ମଙ୍ଗୁଳାର ଭାଗ୍ୟ।
ମୁଁ ଏ ଘରର ବଡ଼ ବୋହୂ, ମୋର କିଛି କର୍ତ୍ତବ୍ୟ ଅଛି ଆଉ ସେଇଟା ମୋର ପୂରଣ କରିବା ଉଚିତ। ମା ଏ ଖାନଦାନୀ ହାରଟା ମୋତେ ଦେଇକି ଯାଇଥିଲେ ଆଉ କହିଥିଲେ ଏଇଟା ଅନୁରାଗର ସ୍ତ୍ରୀ ପାଇଁ ପାରମ୍ପରିକ ଉପହାର। ହେଲେ ଏବେ ଉପହାରଟା ମୁଁ ଆନି ପାଖରେ ପହଞ୍ଚେଇବି କେମିତି? ନହେଲେ ମା ମୋତେ ପଚାରିବେ ମୁଁ ଏ ହାରଟା ମୋ ପାଖରେ କ'ଣ ପାଇଁ ରଖିଲି। ହେଲେ ଏ ହାରଟାକୁ ମୁଁ ଆନିକୁ ଦେବି କେମିତି? ଏ ହାରଟା ଆନି ପାଖରେ ପହଞ୍ଚିବ କେମିତି? ମଧୁ ଆଉ ଇରାଙ୍କୁ କହିଲେ ଇରା କି ମଧୁ ମୋ କଥା ମାନିବେନି କି ନେଇକି ଦେବିନି ବି। ତାହେଲେ କାଇରାକୁ କହିବି କି? ହେଲେ ତାର କ'ଣ ହେଇଛି କେଜାଣି, ସେ ତ ଏତେ ବଡ଼ ମୁହଁଟା କରିଛି। କ'ଣ କରିବି, କେମିତି ଦେବି ଏଇଟା?
ଅନୁରାଗ, ତୁ ଠାକୁରଙ୍କ ପାଖରେ ଗୁଆ ବସେଇବୁ ଆଉ ତାଙ୍କୁ କହିବୁ ଯେ ଠାକୁରେ, ତମକୁ ବାହାଘର ନିମନ୍ତ୍ରଣ ରହିଲା ଆଉ ଆମକୁ ଆଶୀର୍ବାଦ ବି ଦିଅ। ଅନୁରାଗ, ତୁ ଯା, ମଙ୍ଗୁଳି ହେବା ପାଇଁ ରେଡ଼ି ହେଇଯା। ଆନି, ତୁ ଚାଲ ମୋ ସାଙ୍ଗରେ, ମୁଁ ତତେ ରେଡ଼ି କରିବି।
ମୁଁ ତମକୁ କେତେ ଭଲ ନ ପାଇଛି, ତମ ପାଇଁ ମୁଁ କ'ଣ ନ କରିଛି, କିନ୍ତୁ ତମେ ଆଜି ଯୋଉ ଷ୍ଟେପ୍ ନଉଛ, ମୋ ଜୀବନର ସବୁ ସ୍ୱପ୍ନ, ସବୁ ଆଶାକୁ ସାରି ଦଉଛ। ଏବେ ମୁଁ ଆଉ କାହିଁକି ବଞ୍ଚିବି? ବଞ୍ଚିକି ମୁଁ କ'ଣ କରିବି? କାହିଁକି ବଞ୍ଚିବି ମୁଁ?
ରହ ରହ କାଇରା, ଇଏ କ'ଣ କରୁଛୁ ତୁ କାଇରା?
କ'ଣ କରୁଛୁ ତୁ ଜାଣିପାରୁନୁ? ମୁଁ ମୋ ଜୀବନ ଦଉଛି।
କାଇରା, ଏଟା ଜୀବନ ଦବାର ସମୟ ନୁହେଁ, ଜୀବନ ନବାର ସମୟ। ଏମିତି କିଛି କରିବା ସମୟ ଯେମିତି ତୁ ବଞ୍ଚିଯିବୁ ଆଉ ଏ ବାହାଘର ବନ୍ଦ ହେଇଯିବ।
କିନ୍ତୁ କେମିତି?
ଏଇ ଯୋଉ ଅନ୍ୟ ବୋତଲଟା ଅଛି, ସେଥିରେ କ'ଣ ଅଛି?
ଏଥିରେ ହାର୍ଟ ମେଡିସିନ ଅଛି, ଜେଜେମାଙ୍କର, ମୋ ପାଖରେ ଅଛି। ଏଇଟା ସେଇ ମେଡିସିନ ଯୋଉଟା ଗୋଟେ ନର୍ମାଲ ଲୋକ ଖାଇଲେ ତାର ପଲ୍ସ ରେଟ୍ ବଢ଼ିଯିବ ଆଉ ତାର ହାର୍ଟ ଆଟାକ୍ ହେଇଯିବ।
ତାହେଲେ ସେଇଟା ୟୁଜ୍ କର।
ମାନେ ମୁଁ ଏ ନିଦ ଟ୍ୟାବଲେଟ୍ ନ ଖାଇ ସେଗୁଡ଼ାକ ଖାଇବି ଯେମିତି ମୋ ହାର୍ଟ ଆଟାକ୍ ହବ?
ତୁ ସତରେ ପାଗିଳି ହେଇଯାଇଛୁ କାଇରା। ଆରେ ତୁ ଏଗୁଡ଼ା ଖାଇବୁ ସେଟା ମୁଁ କହୁନି।
ତାହେଲେ କିଏ ଖାଇବ?
ଅମ୍ବିକା ଆଣ୍ଟି। ଯଦି ଅମ୍ବିକା ଆଣ୍ଟି ଏଇଟା ଖାଆନ୍ତି ତାହେଲେ ତାଙ୍କର ହାର୍ଟ ଆଟାକ୍ ହବ ଆଉ ଏ ବାହାଘର ବନ୍ଦ ହେଇଯିବ।
ନାଇଁ ନାଇଁ ନାଇଁ, ମୁଁ ସ୍ଥିର କରିସାରିଛି, ମୁଁ ଆଉ କାହାର ବି କ୍ଷତି କରିବିନି। ନା ନା, ମୁଁ କିଛି ବି କ୍ରାଇମ୍ କରିବିନି। କିନ୍ତୁ ଏବେ ଆଉ ନୁହଁ, ଏବେ ମୁଁ ସେ କାମ କରିପାରିବିନି।
ଆରେ ପାଗେଳି, ଏଥିରେ ସେ ମରିଯିବେନି, ମାଇନର ଆଟାକ୍ ଆସିବ ଗୋଟେ ଛୋଟିଆ, ତାପରେ ବାହାଘର ବନ୍ଦ ହେଇଯିବ। ଯା ଯା, ଆଗେ ଏଇ କାମ କର, ବେଶୀ ଭାବନି।
ଏ ସୁନା ହାରକୁ ଆନି ପାଖରେ ମୁଁ କେମିତି ପହଞ୍ଚେଇବି?
ମାମା, ତମର ଚା ପିଇବା ଟାଇମ୍ ହେଇଗଲାଣି, ନିଅ ଚା ପିଇଦିଅ।
ନାଇଁ ନାଇଁ, ମୁଁ ଚା ପିଇବିନି। ଆମ୍ବିଳା ହେକୁଟି ହେଉଛି, ଆସିଡ଼ିଟି ହେଇଯାଇଛି ତ ପିଇବିନି।
ଆଣ୍ଟି ଦେଖନ୍ତୁ ନା, ମୁଁ ଆକ୍ଚୁଆଲି ମୋ ପାଇଁ ମେଡ଼ିସିନ ଆଣିଥିଲି। କେମିତି ସଂଯୋଗ ଦେଖୁନାହାନ୍ତି, ଆପଣଙ୍କୁ ବି ଏସିଡ଼ିଟି ହେଇଛି। ମୁଁ ଏଇ ମେଡ଼ିସିନଟା ରୁମ୍କୁ ନେଇକି ଯାଉ ଯାଉ ଆପଣଙ୍କ ମୁହଁରୁ ଏସିଡ଼ିଟି ହେଇଛି ବୋଲି ଶୁଣିଲି, ଆଉ ଏଠିକି ପଳେଇ ଆସିଲି। ଏଇ ନିଅନ୍ତୁ, ଏଇଟା ପାଣିରେ ଗୋଳେଇକି ପିଇ ଦିଅନ୍ତୁ, ଏସିଡ଼ିଟି ପୁରା ଚାଲିଯିବ।
କାୟରା।
ମଧୁ, ତମେ ଚିନ୍ତା କରନି, ଆଣ୍ଟି ଠିକ୍ ହେଇଯିବେ। ମଧୁ, ତମେ ଯାଅ, ଏବେ ସୁଜିତଙ୍କ କଥା ବୁଝ, କାହିଁକିନା ପରିସ୍ଥିତି ଏବେ କିଛି ଠିକ୍ ନାହିଁ। କାହିଁକିନା ଯୋଉ ଝିଅଟା ସୁଜିତଙ୍କୁ ବଦନାମ କରିଛି, ଏତେ ଦୋଷ ଦେଇଛି, ତାରି ବାହାଘର ହେଉଛି ଏ ଘରେ। କିଏ ଜାଣେ ସୁଜିତଙ୍କ ମୁଣ୍ଡରେ କ'ଣ ଚାଲିଥିବ ଆଉ ସେ କ'ଣ ଭାବୁଥିବେ। ଆଣ୍ଟି, ଆପଣ ଏ ମେଡ଼ିସିନଟା ମନେ କରିକି ଖାଇବେ, ମୁଁ ଆସୁଛି।
ହଁ,
ମାମା, ମୁଁ ବି ଯାଉଛି।
ହଉ ଚା।
ସୁଜିତ ଏଠି ଠିଆ ହେଇ କ'ଣ ଦେଖୁଛନ୍ତି? ଆନିକୁ ନୁହେଁ ତ? ନା, ଆନିର ନିଶା ସତରେ ଆଙ୍କ ମୁଣ୍ଡରେ ଚଢ଼ିଛି। ତମେ ଏଠି କ'ଣ କରୁଛ?
ନାଇଁ, ମାନେ ମୁଁ ଏଠି ହଁ ଦେଖୁଥିଲି ତଳେ ସବୁ କ'ଣ ହଉଥିଲା ବୋଲି।
ସତ କୁହ, ବାହାନା କରି ତମେ ଆନିର ମଙ୍ଗୁଳି ଦେଖିବାକୁ ଚାହୁଁନା ତ? ଓହୋ, କି ରୂପ ତାର! ଗୋରା ଗୋରା ଦେହରେ ଯେତେବେଳେ ହଳଦୀ ମଖା ହବ, ଦେଖିବାକୁ ତମର ଭାରି ମନ ହଉଥିବ ନା?
ତମକୁ କ'ଣ କହିବି ମଧୁ, ତମର ଏ କଥା ଶୁଣିକି ମୋ ମନ ଭିତରେ କି କି ଭାବନା ସୃଷ୍ଟି ହେଉଛି, କ'ଣ ନାଇଁ କ'ଣ କଳ୍ପନା କରି ପକଉଛି ମୁଁ। ଆହ, ଆନି ସତରେ ଝିଅ ଖଣ୍ଡେ, ପୁରା ଲହୁଣୀ ତ।
କ'ଣ ଭାବୁଛ?
ଓ ଡାର୍ଲିଂ, ତମେ ଏମିତି କ'ଣ କହୁଛ? ମୁଁ ଚିନ୍ତାରେ ରହୁଛି। ଏ ଘରେ ଯେଉଁ ଡ୍ରାମା ଚାଲିଛି ସେଥିପାଇଁ ଆମେ ସାଥୀ ହେଇକି କଥା ହେଇପାରୁନେ, ଏକାଠି ବସିପାରୁନେ। ମୁଣ୍ଡ ଠିକ୍ ରହିଲେ ତ? ଏ ଘରେ ବିଚିତ୍ର ପରିସ୍ଥିତି, ଆଉ ତମେ କହୁଛ ମୁଁ ସେ ଆନିକି ଦେଖିବାକୁ ଚାହୁଁଛି। ଆରେ କାହିଁ ତମେ ମୋ ଲାଲ ଗୁଲାପ, ଆଉ କାହିଁ ସେ ଆନି ଅମରି ଫୁଲ? ତାକୁ ଚାହିଁବାକୁ ବି ମୋର ଇଚ୍ଛା ହଉନି। ତାକୁ ଚାହିଁଲେ ମୋ ଆଖିଟା କୁଣ୍ଡେଇ ହେଉଛି, ହେଲେ ତମକୁ ଚାହିଁଲେ ମୋ ଆଖିରେ ଗୋଲାପ ଜଳ ପଡ଼ିଲା ଭଳିଆ ଲାଗୁଛି।
ମୁଁ ତମକୁ ସତରେ ଭଲ ଲାଗେ ସୁଜିତ।
ଭଲ ଲାଗ ମାନେ ତମେ ପୁରା hot hot and red hot, ଆକାଶର ପରି ନା ସେ ଆନି ତମକୁ ସରି।
ସୁଜିତ, ବହୁତ ଶୀଘ୍ର ଆମର ମିଳନ ହବ।
ହାୟ ମୋ ହଟ୍ ପରି, ମୋ ରୁମ୍ଟାକୁ ଟିକେ ଦିଅ ସଜାଡ଼ି, ଅଳିଆ ହେଇଯାଇଛି ମୋ ରୁମ୍। ମୁଁ ଟିକେ କାମ ସାରିକି ଆସୁଛି।
ତୁ ଏଠି କ'ଣ କରୁଛୁ?
ହନୁମାନ ମୁଁ ଅତ୍ର ତତ୍ର ସର୍ବତ୍ର ରାମ ଭକ୍ତ। ଯିଏ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ କରେ, ମୁଁ ତାକୁ ଲକ୍ଷ୍ୟ କରୁଥାଏ ଆଉ ତା ପାଖରେ ଯାଇ ମୁଁ ଉପସ୍ଥିତ ରୁହେ, ସେ ଠିକ୍ ଅଛି କି ନାହିଁ। ଆଉ ସେଇଥିପାଇଁ ମୁଁ ଚାଲି ଆସିଲି ବଡ଼ ରାଜମାତାଙ୍କୁ ଦେଖିବା ପାଇଁ, ସେ ଠିକ୍ ଅଛନ୍ତି କି ନାହିଁ। ମୁଁ ଜାଣିଛି ବଡ଼ ରାଜମାତା, ତୁମେ ମୁହଁରେ ଗୋଟେ କଥା କହିଲେ ତୁମ ଭିତରେ ତୁମେ ପୁରା ସ୍ୱଚ୍ଛ। ତୁମେ ରାଜକୁମାର ଅନୁରାଗଙ୍କୁ ବହୁତ ଭଲ ପାଅ। ଆଉ ମୁଁ ଏକଥା ବି ଜାଣିଛି କି ତୁମେ ଭିତରେ ଭିତରେ ବାହାଘରରେ ସାମିଲ ହେବା ପାଇଁ ଚାହୁଁଛ, ବାହାଘରର ମଜା ନେବା ପାଇଁ ଚାହୁଁଛ। ମୁଁ ଠିକ୍ କହିଲି ତ ବଡ଼ ରାଜମାତା?
ହନୁମାନ, ଟିକେ ଭିତରକୁ ଆସିଲ, ଆସ।
ହୁକୁମ ମାନିଲି ବଡ଼ ରାଜମାତା। ଏବେ କୁହ, ଏ ରାମ ଭକ୍ତ ତମର କି ସେବା କରିପାରିବ?
ହନୁମାନ, ମୋର ଗୋଟେ କାମ କରିପାରିବୁ?
ପ୍ରଥମ ଥର ମୋତେ ଠିକରେ ଚିହ୍ନିକି କହୁଛ ତ? ମୁଁ ନିଶ୍ଚୟ କରିଦେବି। କୁହନ୍ତୁ ବଡ଼ ରାଜମାତା, ମୁଁ କ'ଣ କରିପାରିବି?
ଶୁଣ, ଅରୁନ୍ଧତୀ ଆନିକୁ ଗହଣା ପିନ୍ଧେଇବା ପାଇଁ ଗହଣା ବାକ୍ସ ଖୋଲିଥିବ, ତୁ ଏ ହାରଟାକୁ ନେଇକି ଚୁପଚାପ ସେ ବାକ୍ସ ଭିତରେ ରଖିଦେବୁ। ନେ।
ଚୁପଚାପ? ଚୁପଚାପ କ'ଣ ପାଇଁ ରାଜମାତା? ସିଧା ଯାଇ ରାଜମାତାଙ୍କୁ କହିବି ଏଇଟା ତୁମେ ଦେଇଛ ବୋଲି।
ଶୁଣ, ଯଦି ରାଜକୁମାର ଅନୁରାଗ ତମର ପ୍ରଭୁ ଶ୍ରୀରାମ, ତାହେଲେ ମୁଁ ହେଲି ତାଙ୍କର ବଡ଼ ମା। ତାହେଲେ ମୁଁ ତମକୁ ଯାହା କହିଲି ସେଇଟା ନ କରିକି ନିଜ ମନ ଇଚ୍ଛା କାହିଁ କରିବା ପାଇଁ ଚାହୁଁଛ? ମୁଁ ତମକୁ ଯାହା କହିଲି ତମେ ସେଇଆ ହିଁ ପାଳନ କର, ହେଲା?
ହଁ, ମୁଁ ହନୁମାନ। ହଁ, ମୁଁ ହନୁମାନ। ଆପଣଙ୍କ ଆଜ୍ଞା ମୁଁ ନିଶ୍ଚୟ ପାଳନ କରିବି।
ତାହେଲେ ହନୁମାନ, ତମେ କଥା କାହାକୁ ବି କହିବନି ଯେ ମୁଁ ତମକୁ ଏଇଟା ଦେଇଛି ଆଉ ତମେ ଏଇଟାକୁ ନେଇକି ସେଠି ରଖିଛ ବୋଲି, ବୁଝିଲ?
ବୁଝିଗଲି। ଏବେ ଯିବି। ମୋତେ ଆଦେଶ ଦିଅନ୍ତୁ ବଡ଼ ରାଜମାତା।
ଏ ଶୁଣ ଶୁଣ, ଟିକେ ରହ। ହାରଟା ମୋତେ ଦେଇଦିଅ, ମୁଁ ଗୋଟେ କପଡ଼ାରେ ଗୁଡ଼େଇକି ଦେବି, ହେଲା? ଆକୁ ଲୁଚେଇକିରି ନିଅ, ଆଉ ମୁଁ ଯେମିତି କହିଲି ସେମିତି କରିବ, ହେଲା?
ଏଥର ମୋତେ ଆଜ୍ଞା ଦିଅନ୍ତୁ ବଡ଼ ରାଜମାତା।
ପିଲାଟା ପାଗଳ ସିନା, କିନ୍ତୁ ଠିକ୍ ସମୟରେ କାମରେ ଆସିଲା।
ବଡ଼ ରାଜମାତା ଯେଉଁ କାମ ମୋତେ ଦେଇଛନ୍ତି, ସେ ହାର ରଖିବା ପାଇଁ ମୁଁ ୟାରି ଭିତରେ ରଖିଦେବି। ହଁ ହନୁମାନ, ଯା ରେ ବାପା, କାମରେ ଲାଗିଯା।
ବୋହୂକୁ କାହାର ନଜର ନ ଲାଗୁ।
ଆରେ ସୁଖ ଦୁଃଖ ତ ଏମିତି ଚାଲିଥିବ। ରାଜମାତା, ରାଜକୁମାରୀ ଆନିଙ୍କୁ ତଳେ ମଙ୍ଗୁଳି ପାଇଁ ଡାକିଲେଣି। ରାଜକୁମାରୀ ଆନି, ଚାଲ ତଳକୁ ଚାଲ। ରାଜକୁମାର ଅନୁରାଗ ବି ସେଠିକି ଆସିସାରିଲେଣି। ଆସ ଆସ।
ଆଜ୍ଞା ବୀର ହନୁମାନ, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ। ଯିବା। ଏଇଟା କ'ଣ?
ରାଜମାତା ଦେଖିନେଲେ। ଓହୋ, ଏବେ କ'ଣ କରିବି, କ'ଣ କରିବି ମୁଁ ଏବେ? ହନୁମାନ, ତୁ ଭାଗ ଏଠୁ ଏବେ। ରାଜକୁମାରୀ ଆନି, ତମେ ଜଲ୍ଦି ଚାଲ। ଓହୋ, ଆସ ରାଜକୁମାରୀ ଆନି।
ରମେଶ, ତମେ ଯାଅ, ମୁଁ ଆନିକୁ ନେଇକି ଆସୁଛି। ଯାଅ।
ହଉ ଠିକ ଅଛି, ମୁଁ ଏଥର ଆସୁଛି, ତୁମେ ଜଲ୍ଦି ଆସ।
କ'ଣ ହେଲା ମାମା, ଆପଣ ରହିଗଲେ କ'ଣ ପାଇଁ?
ଏଇଟା ତ ଅପାଙ୍କ ଚାଦର। ଶୀତଦିନେ ଅପା ଏଇ ଚାଦର ଘୋଡ଼େଇ ହୁଅନ୍ତି, କିନ୍ତୁ ଏ ଚାଦର ଏଠି ଆସିଲା କେମିତି?
ବଡ଼ ମାମାଙ୍କ ଚାଦର। ଚାଦର ଭିତରେ ଏ ହାର?
ଇଏ ହାର ଏଠିକି କେମିତି ଆସିଲା? କିଏ ଆଣିଲା? କ'ଣ ଅପା? ହଁ, ଅପା ଏଠିକି ଆସିଥିଲେ।
ମାମା, କ'ଣ ହେଲା?
ଏଇଟା ଆମ ଘରର ପାରମ୍ପରିକ କାନ୍ଦାନୀ ହାର, ଯୋଉଟା ମା ଅପାଙ୍କୁ ରଖିବା ପାଇଁ ଦେଇଥିଲେ। ଆଉ କହିଥିଲେ ଯେ ଅନୁରାଗର ବାହାଘର ବେଳେ ତା ସ୍ତ୍ରୀକୁ ଏଇ ହାର ଉପହାର ସ୍ୱରୂପ ଦେବୁ, ଆଉ ସିଏ ଏଇ ହାର ପିନ୍ଧି ବାହା ହବ। ଅପାଙ୍କର ଏକଥା ମନେ ଥିବ କି ନାହିଁ ମୁଁ ସେଇ ଚିନ୍ତାରେ ଥିଲି। ଆଉ ଯଦି ବି ମନେ ଥିବ ସେ ଏ ହାର ଦେବେ କି ନାହିଁ କେଜାଣି। କିନ୍ତୁ ଦେଖ ଦେଖ, ଅପା ନିଜେ ନିଜେ ଏ ହାର ତୋତେ ଦେବା ପାଇଁ ଆସିଥିଲେ।
ତାମାନେ ବଡ଼ ମାମା ଆମ ପାଇଁ ରାଗିଛନ୍ତି ସତ, କିନ୍ତୁ ତାଙ୍କର ସ୍ନେହ, ଆଦର ଆଉ ଭଲ ପାଇବା ଆମ ପାଇଁ କମିନି। ଦେଖନ୍ତୁ, ତାଙ୍କ ଆଶୀର୍ବାଦ ସ୍ୱରୂପ ଏ ହାର ଏଠି ପହଞ୍ଚେଇ ଦେଲେ।
ଅପା ନିଜେ ଆସି ତୋତେ ଏ ହାରଟା ପିନ୍ଧେଇ ଦେଇଥାନ୍ତେ କି?
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।